ସାର୍, ଆଜି ଗ୍ରାମ ସଭା ହେଉଛି କି ପଲ୍ଲୀ ସଭା ହେଉଛି, ଏ ବିଷୟରେ ଆମେ କିଛି ଜାଣିନାହିଁ ସାର୍। କିନ୍ତୁ ମୁଁ ହେଉଛି କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଅନ୍ତର୍ଗତ ଆଉ ଆମ ଓଡରି ଗ୍ରାମ ପଞ୍ଚାୟତ ଢୋଲପାସ ଗ୍ରାମରୁ ମୁଁ ଅଶୋକ ନାୟକ କହୁଛି। ଯେତେବେଳେ ଆମେ ଏଇ ଯେଉଁ ଷ୍ଟାଣ୍ଡ ଦେଖିଲୁ ଆଉ ଏଠି କ'ଣ ପାଇଁ ଇଏ କରାଯାଉଛି ବୋଲି କହିଲାରୁ ଦୁଇ ଜଣ ଆସିଥିଲେ। ଏ ଗ୍ରାମ ସଭା କରିବା ପାଇଁ ଆସିଥିଲେ ନା ତାଙ୍କର କେଉଁ କାମ କାର୍ଯ୍ୟ ପାଇଁ ଆସିଥିଲେ, ଆମେ ତ ସେ ବିଷୟରେ କିଛି ଜାଣିନାହିଁ। ଆଉ ଯେତେବେଳେ ଆମେ ଆସି ବୁଝି ସାରିଲା ପରେ ସେ ଅଫିସର ସାର୍ ପଳେଇଲେ, ତାର ଅର୍ଥ ଆମେ ବି ଜାଣିନାହିଁ। ଆଉ ଯେତେବେଳେ ଗ୍ରାମ ସଭାର ପ୍ରତ୍ୟେକ ଦିନ କିମ୍ବା ପ୍ରତ୍ୟେକ ବର୍ଷ ହେଉଛି, ସେ ଅନୁସାରେ ଗୋଟେ ଚିଠା କରାଯାଉଛି ଗୋଟେ ଗୋଟେ ଗାଁକୁ। ସେ ଚିଠା ସରପଞ୍ଚଙ୍କ ହାତରେ ବି ଦିଆଯାଉଛି। ସରପଞ୍ଚ ବି ଆମକୁ କହିନାହିଁ କି ଆଜି ଏ ବିଷୟରେ ହେବ ବୋଲି। ଆମ ଏଇ ଯେଉଁ ଗ୍ରାମର ଯେତେ ଲୋକ ଅଛନ୍ତି, ସେମାନଙ୍କୁ ମଧ୍ୟ କାହାକୁ ବି କାହା ପାଖରେ ବି ଖବର ବି କିଛି କରିନାହିଁ ସାର୍। ତଥାପି ଆମେ ସରପଞ୍ଚକୁ ଏ ବିଷୟରେ ତ କିଛି କହୁନାହିଁ ଯେ ସରପଞ୍ଚ ଚିଠା ପାଇଥିବେ ବି କି ନ ପାଇଥିବେ, ଆମେ ଜାଣିନାହିଁ। ଏଇ କାମ କାର୍ଯ୍ୟ ପାଇଁ ବୋଲି ଆମେ ସରପଞ୍ଚକୁ ବି ଡକେଇବା ପାଇଁ ବି ଆଉ ଆଜି ଯେତେବେଳେ ଯେଉଁ ବୈଠକ କରାଗଲା, ବୈଠକରେ ଏବେ ପର୍ଯ୍ୟନ୍ତ ବି ଆମେ ଅଛୁ, ସରପଞ୍ଚ ବି ଆସିନାହିଁ ଏବେ ପର୍ଯ୍ୟନ୍ତ। ସେ ଅଫିସର ସାର୍ ଆସି ପଳେଇଲେ। ଆମେ ଆଉ କ'ଣ କରିବୁ ଏ ବିଷୟରେ? ଆପଣ ଯେଉଁଟା କରୁଛନ୍ତି ସାର୍, ଆମେ କିଛି ନ ଜାଣି ବୋଲି ଆମକୁ ସେମିତି ଅନ୍ଧରାଜ୍ୟରେ ଦର୍ପଣ ଦେଖେଇଲା ଭଳିଆ କରୁଛନ୍ତି ନା ଆଉ କିଛି?
ନାଁ ହେଉଛି ପ୍ରଦୀପ ନାୟକ। ମୁଁ ଏ ଢୋଲପାସ ଗ୍ରାମର ବାସିନ୍ଦା ଅଟେ। ଆଜି ଗ୍ରାମ ସଭା ପାଇଁ ଆମେ ଜାଣିନାହିଁ, ଆମ ଗାଁ ବାଲା ବି କୌଣସି ଲୋକ ଜାଣିନାହିଁ କି କୌଣସି ଲୋକ ନୋଟିସ୍ ବି କରାହେଇନାହିଁ। ତ ଆମେ କୌଣସି ଆମ ଗାଁ ବାସିନ୍ଦା କୌଣସି ଲୋକ ଆଜି ଗ୍ରାମ ସଭା ହେବେ ବୋଲି କୌଣସି ଲୋକକେ ନୋଟିସ୍ କରାହେଇନାହିଁ କି କାହାକେ ଖବର ବି ଦିଆହେଇନାହିଁ। କିନ୍ତୁ ବିନା ନୋଟିସ୍ରେ ଆଜି ଷ୍ଟାଣ୍ଡ ଗାଡ଼ି କରି ସେମାନେ ମିଟିଂ କରୁଥିଲେ।
କିଏ କରୁଥିଲେ?
ଏ GRS ଆରୁ PO ଦୁଇ ଜଣ ମିଟିଂ କରୁଥିଲେ, ଏ ଗ୍ରାମ ସଭା କରୁଥିଲେ। ସେଥିରେ ଆମର ପବ୍ଲିକ୍ କିଏ ଆସିନାହିଁ। ତାପରେ ଏ ଷ୍ଟାଣ୍ଡ ଗାଡ଼ି କରି, ଷ୍ଟାଣ୍ଡ କ'ଣ ପାଇଁ ଗାଡ଼ା ହେଇଛି ବୋଲିକରି ଆମର ପବ୍ଲିକ୍ ଆସିଲେ। ଆସିଲାକୁ ସେମାନେ ପଳାଇଲେ। ସେମାନଙ୍କ ସହିତ କିଛି ମାନେ ଆଲୋଚନା ହେଇନାହିଁ। ଆଜିର ମୁଖ୍ୟ ଖବର ହେଉଛି ଏଇଟା। ସରପଞ୍ଚ ଆସିନାହିଁ, ସମିତି ଆସିନାହିଁ, କୌଣସି ଲୋକ ଆମେ ଦେଖିନାହିଁ। କିନ୍ତୁ ବିନା କାରଣରେ, ବିନା ନୋଟିସ୍ରେ ଆର୍ ବିନା ପବ୍ଲିକରେ ସେମାନେ ଆଜି ଏ ଜାଗାରେ ପୋଲିସ ଏ ଗ୍ରାମ ସଭାଟା କରୁଥିଲେ।
ଆପଣମାନଙ୍କୁ ଜଣା ନାହିଁ କି?
ଆମକୁ ଜଣା ନାହିଁ। ଆଜି 20 ତାରିଖ ଆମେ ଗ୍ରାମ ସଭା ବୋଲି କୌଣସି ଲୋକ ଆମ ଗାଁ ବାଲା ଜାଣିନାହିଁ। ଏ 21 ତାରିଖ।
ପ୍ରତ୍ୟେକ ପଞ୍ଚାୟତକେ ନୋଟିସ୍ କରାଯାଇଥିଲା, ଏଇଟା ଆପଣଙ୍କର ଗାଁକେ ପହଞ୍ଚି ନାହିଁ?
ଆମର ଗାଁ ପହଞ୍ଚି ନାହିଁ ସାର୍।
କାହାର ଅବହେଳା ଯୋଗୁଁ ଏ ପ୍ରକାର ହେଉଛି ବୋଲି ଭାବୁଛନ୍ତି?
ଏଇଟା ଆମର ଜନପ୍ରତିନିଧିଙ୍କ ଅବହେଳା ଯୋଗୁଁ, ଆମର ସରପଞ୍ଚ ସମିତିଙ୍କର ଅବହେଳା ଯୋଗୁଁ ଏ ସମସ୍ୟାଟା ହେଉଛି।